ରାତି ଅଧରେ କମଲନାଥଙ୍କୁ ଆସିଲା ରାଜ୍ୟପାଳଙ୍କ ନିର୍ଦ୍ଦେଶ। ଆସନ୍ତାକାଲି ବିଧାନସଭାରେ ସାବ୍ୟସ୍ତ କରିବାକୁ ପଡ଼ିବ ବହୁମତ। ଏହାପରେ ରାଜ୍ୟରେ ରାଜନୈତିକ ଉଷ୍ମତା ପୁଣି ବୃଦ୍ଧି ପାଇଛି। ଗତକାଲି ରାତିରେ ରାଜଭବନ ପକ୍ଷରୁ ବହୁମତ ସାବ୍ୟସ୍ତ କରିବା ପାଇଁ କମଲନାଥଙ୍କୁ ନିର୍ଦ୍ଦେଶ ଆସିଛି। ଆସନ୍ତାକାଲିଠୁ ମଧ୍ୟପ୍ରଦେଶ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଫ୍ଲୋର୍ ଟେଷ୍ଟ କରାଯିବ। ବିଧାନସଭାର ଜଣେ ସ୍ୱତନ୍ତ୍ର ବ୍ୟକ୍ତିଙ୍କ ଦ୍ୱାରା ଭୋଟିଂରେ ରେକର୍ଡିଂ କରିବାକୁ ରାଜ୍ୟପାଳ ଲାଲଜୀ ଟଣ୍ଡନ ନିର୍ଦ୍ଦେଶ ଦେଇଛନ୍ତି। ଏହାରି ଭିତରେ ଜୟପୁରରେ ଥିବା କଂଗ୍ରେସ ବିଧାୟକମାନେ ମଧ୍ୟପ୍ରଦେଶ ଫେରିଛନ୍ତି। ଜୟପୁର ଏୟାରପୋର୍ଟରୁ ଭୋପାଳ ଫେରିଛନ୍ତି ବିଧାୟକ। କଂଗ୍ରେସର 22 ବିଧାୟକଙ୍କ ଇସ୍ତଫା ପରେ କମଲନାଥ ସରକାରଙ୍କ ଉପରେ ସଙ୍କଟ ସୃଷ୍ଟି ହୋଇଛି। ଫ୍ଲୋର ଟେଷ୍ଟ ପାଇଁ ବିଜେପି ପୁରା ଦମରେ ଲାଗିପଡ଼ିଛି। ଦଳର ବରିଷ୍ଠ ନେତା ସ୍ଥିତି ଉପରେ ନଜର ରଖିଛନ୍ତି।
विधानसभा के संचालन के लिए जो प्रक्रिया है, उसका माननीय अध्यक्ष महोदय पालन करना चाहिए और यही हमारी उम्मीद है कि वे जो स्थापित परंपराएं, प्रक्रिया और कानून है, उसके अनुरूप माननीय स्पीकर साहब कार्रवाई करेंगे।
ମଧ୍ୟପ୍ରଦେଶର ମହାରାଜନୀତି ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଲାଗୁଛି ଏ ଗୋଟେ ପୁରୁଣା ପାଠର ଆଲୋଚନା ହେଉଛି। କର୍ଣ୍ଣାଟକରେ ଯେଉଁ ଯେଉଁ ଦୃଶ୍ୟ ଆମେ ଦେଖି ଚାଲିଲେ, ମଧ୍ୟପ୍ରଦେଶରେ ସମ୍ଭବତଃ ସେଇ ସେଇ ଦୃଶ୍ୟ ବର୍ତ୍ତମାନ ରିପିଟ୍ ହେବାରେ ଚାଲିଛି। ପୁରା ମହାରାଷ୍ଟ୍ର, କ୍ଷମା କରିବେ, ମଧ୍ୟପ୍ରଦେଶ ରାଜନୀତିକୁ ନେଇ, ସମୀକରଣକୁ ନେଇ ପ୍ରଥମେ ଆପଣଙ୍କର ଦୃଷ୍ଟିଭଙ୍ଗୀ ଏବଂ ଆପଣଙ୍କର ଆକଳନକୁ ଦେଖିନେବି।
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କ ଯୋଉ ରାଜ୍ୟରେ ଆପଣଙ୍କର ବହୁମତ ଗୋଟେ ପାର୍ଟି ହରାଇବା ସମ୍ଭାବନା ଦେଖାଦିଏ, ସେଇଠି ଏଇ ପରିସ୍ଥିତି ସୃଷ୍ଟି ହୁଏ। ଆପଣ ଜାଣିଛନ୍ତି ଯେ ସେଠି ବର୍ତ୍ତମାନ କଂଗ୍ରେସର ଏମଏଲଏ ଇସ୍ତଫା ଦେଇଛନ୍ତି, ତାପରେ ଆପଣଙ୍କର 22ଟା ଏମଏଲଏ ଯୋଉ ଇସ୍ତଫା ଦେଇଛନ୍ତି, ତାପରେ ଯୋଉ କିଛି ମନ୍ତ୍ରୀଙ୍କୁ ଡିସମିସ୍ କରିବା ପାଇଁ, ମାନେ ତାଙ୍କ ରେଜିଗ୍ନେସନ ଆକ୍ସେପ୍ଟ କରିବା ପାଇଁ ଯୋଉଟା ଲେଖା ହେଇଛି, ତାପରେ ବର୍ତ୍ତମାନ ଆପଣଙ୍କର ବିଜେପି ମାନେ କଂଗ୍ରେସ ଯୋଉଭଳି ଭାବରେ ଅଭିଯୋଗ କରିଛି ଏମଏଲଏ ମାନଙ୍କୁ ନିଜ ନିଜର ମାନେ ସୁରକ୍ଷିତ ରଖିବା ପାଇଁ, ମାନେ ଏକାଠି ରଖିବା ପାଇଁ ଉଭୟ ପାର୍ଟି ତରଫରୁ ଯୋଉଭଳି ଭାବରେ ଚେଷ୍ଟା ଚାଲିଛି, ସେଥିରୁ ସ୍ପଷ୍ଟ ହେଇଛି ଯେ ସେଠି ଯୋଉ ଡ୍ରାମା ବର୍ତ୍ତମାନ ଚାଲିଛି, ସେ ଆଗକୁ ଆହୁରି ଇଣ୍ଟେନ୍ସିଫାଏ କରିବ ଏବଂ କୋର୍ଟ କଚେରୀ ପର୍ଯ୍ୟନ୍ତ ଏସବୁ କଥା ଯିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ବର୍ତ୍ତମାନ ମଧ୍ୟପ୍ରଦେଶ ରେ ଦେଖାଦେଇଛି।
ତ ଆସନ୍ତାକାଲି ଯେତେବେଳେ ଫ୍ଲୋର ଟେଷ୍ଟ ହେବ, ଏଇ ଜାଗାରୁ ଗୋଟେ ପ୍ରକାର ସ୍ଥିତି ଲାଗୁଛି କି କମଲନାଥ ହୁଏତ ସଂଖ୍ୟା ବା ଦେଇ ନ ପାରନ୍ତି, ତାଙ୍କ ସପକ୍ଷରେ ସଂଖ୍ୟା ଆସି ନପାରେ। ତାପରେ କ'ଣ ହେବ? ଏଇ ଯେଉଁ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ସେମାନଙ୍କର ସଭ୍ୟ ପଦ ରଦ୍ଦ ହେଇଯିବ କି? ଯେମିତି ଆମେ କର୍ଣ୍ଣାଟକରେ ଦେଖିଥିଲେ, ଯାହା ପାଖରେ ସଂଖ୍ୟା ଅଛି ସେ ସରକାର ଗଠନ କରିବ, ପରେ ସେଇ ଜାଗାମାନଙ୍କରେ ଉପନିର୍ବାଚନ ହେବ।
ହଁ, ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଯେ ଏତିକିରେ ଏଇ ଯୋଉ ଚାଲିଛି, ଯୋଉ ମାନେ ସେଠି ଯୋଉ ସ୍ଥିତି ଅଛି ବର୍ତ୍ତମାନ, ଯୋଉ ରାଜନୀତି ଚାଲିଛି, ଏଇଟା ତାର ଶେଷ ବୋଲି ଆମେ ଭାବିପାରିବା ନାହିଁ। ବର୍ତ୍ତମାନ ଦେଖାଦଉଛି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଧିକ ସଂଖ୍ୟା ଅଛି ଏବଂ ଆପଣଙ୍କର କମଲନାଥଙ୍କର ସରକାର ଅଳ୍ପମତରେ ଅଛି, ଏଇଟା ପରିଲକ୍ଷିତ ହଉଛି। କିନ୍ତୁ ଯେତେବେଳେ ଫ୍ଲୋର ଟେଷ୍ଟ ହବ, କଣ ହବା ପାଇଁ ଯାଉଛି, ସେ ମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ଯେ ରାଜନୀତିରେ ବହୁତ ଜିନିଷ ଡେଭଲପ ହୁଏ। ତେଣୁ କଂଗ୍ରେସ ମଧ୍ୟ ନିଜ ତରଫରୁ ଆପ୍ରାଣ ଚେଷ୍ଟା କରୁଥିବ କେମିତି ସରକାରକୁ ରିଟର୍ନ କରିବେ ସେମାନେ। ତେଣୁ କାଲି କଣ ହଉଛି ଫ୍ଲୋର ଟେଷ୍ଟରେ, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣଙ୍କର ତଥାପି ସେଥିରେ ମାନେ ଧରନ୍ତୁ ଭାରତୀୟ ଜନତା ପାର୍ଟି ବି ଯଦି ସରକାର କରେ କି ରାଜ୍ୟପାଳ ଧରନ୍ତୁ ଭାରତୀୟ ଜନତା ପାର୍ଟିକୁ ଡାକନ୍ତି, ତାହେଲେ ବି ଆପଣଙ୍କର ପରିସ୍ଥିତି ସେଠି ଯେ ଶାନ୍ତ ହେଇଯିବ ସେମିତି ଭାବିବାଟା ଠିକ ନୁହେଁ। ମାନେ କଂଗ୍ରେସ ମଧ୍ୟ ତାପରେ ପୁଣି ଉଦ୍ୟମ ଚଲେଇବ। ତେଣୁ ମାନେ ମଧ୍ୟପ୍ରଦେଶରେ ଗୋଟେ ଅଶାନ୍ତ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତାର କେମିତି ଆଗକୁ ଡେଭଲପମେଣ୍ଟ ହଉଛି, ସେଟା ହଉଛି ନଜର ରଖିବାର କଥା।
ଯେହେତୁ ଆଗକୁ ରାଜ୍ୟସଭା ନିର୍ବାଚନ ମଧ୍ୟ ଅଛି, ତ ଏହାର ସମୀକରଣ କ'ଣ ପ୍ରଭାବ ପକାଇବ ଆପଣ ମନେ କରୁଛନ୍ତି?
ନିଶ୍ଚିତ, ଆପଣ ଦେଖନ୍ତୁ, ମାନେ ପ୍ରଥମ ତ ହଉଛି ଯେ କଂଗ୍ରେସ ଚାହିଁବ ଆଣ୍ଟି ଡିଫେକ୍ସନ ଲାଗୁ ହଉ, ଯୋଉମାନେ ବିଦ୍ରୋହ କରୁଛନ୍ତି, ସେଇ ଦିଗରେ କଂଗ୍ରେସ ତାର କାର୍ଯ୍ୟ କରିପାରେ। ଅନ୍ୟ ପକ୍ଷରେ କଂଗ୍ରେସ ଅଭିଯୋଗ କରୁଛୁ ଯେ ଭାରତୀୟ ଜନତା ପାର୍ଟି ତାଙ୍କ ବିଧାୟକ ମାନଙ୍କୁ ସବୁ ଜବରଦସ୍ତି କଏଦ କରି ରଖିଛନ୍ତି ବୋଲି। ତେଣୁ ଏଇ ସବୁ ଯୋଉ ଅଭିଯୋଗ ଗୁଡାକ ଅଛି, ଇଏ ଅଭିଯୋଗ ଉପରେ ମଧ୍ୟ ସେମାନେ ଆଉ ଫର୍ଦର ଆଗକୁ ଯିବାର ସମ୍ଭାବନା ଅଛି। ଇଭିନ୍ ସୁପ୍ରିମକୋର୍ଟକୁ ମଧ୍ୟ ସେମାନେ ଯାଇପାରନ୍ତି। ତେଣୁ ସୁପ୍ରିମକୋର୍ଟ ସେଥିରେ କଣ କହୁଛି ଦେଖନ୍ତୁ, ଏଥିରେ ମୁଖ୍ୟ ଭୂମିକା ଯୋଉମାନଙ୍କର ଅଛି ସେଥିରେ ପ୍ରଥମ ହଉଛି ରାଜ୍ୟପାଳ ଏବଂ ବାଚସ୍ପତି, ତାପରେ କୋର୍ଟ କଚେରୀକୁ ମାମଲା ଗଲେ କୋର୍ଟ। ତେଣୁ ଅଳ୍ପ ମତରେ ସରକାର ହରାଇଲେ ତା ପରବର୍ତ୍ତୀ ପଦକ୍ଷେପ କଣ ହବ ସେଟା ହଉଛି ଦେଖିବାର କଥା।
ଆଜ୍ଞା, ପ୍ରକୃତରେ ମ୍ୟାଚ୍ କାହାର ଚାଲିଛି, ବିଜେପି ଭର୍ସେସ୍ କଂଗ୍ରେସ ନା କଂଗ୍ରେସ ଭର୍ସେସ୍ ସିନ୍ଧିଆ?
ଦେଖନ୍ତୁ, ଏଠି ପ୍ରଥମ ଜିନିଷ ହଉଛି ଯେ ଆମେ ବିଜେପି ଭର୍ସେସ କଂଗ୍ରେସ କହିବାଟା ଠିକ ହବନି। ତାର କାରଣ ହଉଛି ଯେ ଆପଣ ଦେଖନ୍ତୁ, ଏଠି ସମସ୍ୟା କାହାର ସୃଷ୍ଟି ହେଇଛି? ସମସ୍ୟା ସୃଷ୍ଟି ହେଇଛି କଂଗ୍ରେସର। କଂଗ୍ରେସର ମାନେ ଦଳେ ବିଧାୟକ ଆପଣଙ୍କର ସିନ୍ଧିଆଙ୍କ ନେତୃତ୍ୱରେ ସେମାନେ କଂଗ୍ରେସ ବିରୁଦ୍ଧରେ ବିଦ୍ରୋହ କରିଛନ୍ତି। ବର୍ତ୍ତମାନ ବିଜେପି ତାର ନିଶ୍ଚିତ ଭାବରେ ଫାଇଦା ନେଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସିନ୍ଧିଆ କଂଗ୍ରେସ ବିଜେପିକୁ ଯାଇଛନ୍ତି। ତେଣୁ ମାନେ ମୋଟାମୋଟି ଭାବରେ ଦେଖିବେ ଯଦି ଗୋଟେ କଂଗ୍ରେସ ତାର ନିଜର ଘରକୁ ସେ ଅର୍ଡରରେ ରଖିପାରେ ନାହିଁ ଏବଂ କଂଗ୍ରେସ ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ସେଇଟା କଂଗ୍ରେସ କିଭଳି ଭାବରେ ହ୍ୟାଣ୍ଡେଲ କରୁଛି ସେ ତା ଉପରେ ହିଁ ଆକ୍ଚୁଆଲି ସବୁ ଜିନିଷ ନିର୍ଭର କରେ। କିନ୍ତୁ ବର୍ତ୍ତମାନ ଯୋଉଭଳି ପରିସ୍ଥିତି ସୃଷ୍ଟି ହେଇଛି ସେଥିରେ ସ୍ପଷ୍ଟ ହଉଛି ଯେ କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଭଳି ଭାବରେ ତାକୁ ମାନେ ସଜାଡ଼ିବା ପାଇଁ ଚେଷ୍ଟା କରିବା କଥା ସେଭଳି ସଜାଡ଼ି ପାରିନାହିଁ। କାରଣ ସିନ୍ଧିଆଙ୍କୁ ତ ସେ ରୋକି ପାରିନି, କଂଗ୍ରେସରେ ରଖିବାରେ ସମ୍ଭବ ମାନେ ସଫଳ ହେଇନି। ଏବଂ ସିନ୍ଧିଆ ଅଲରେଡି ଯାଇକି ଭାରତୀୟ ଜନତା ପାର୍ଟିରେ ଜଏନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ମାନେ ସିଏ ଗୋଟେ ମାନେ ଆପଣଙ୍କର ଗୋଟେ ପ୍ରମିନେଣ୍ଟ ଲିଡର ଭଳି ଭାବରେ ସେ ନିଜକୁ ଏଷ୍ଟାବ୍ଲିଶ କରିଛନ୍ତି। ତାଙ୍କ ପରିବାରର ଆପଣ ଦେଖିଥିବେ ଯେ ତାଙ୍କର ପରିବାରର ସମସ୍ତେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଏଇ ଯୋଉ ଗେମରେ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ଲାଭ ହେଇଛି, କିନ୍ତୁ କଂଗ୍ରେସର ମାନେ ନିଶ୍ଚିତ ଭାବରେ କ୍ଷତି ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, କିନ୍ତୁ ବିଲକୁଲ ଆଜ୍ଞା, କିନ୍ତୁ ଏଇ ନାଟକର ଏବେ ଯାଏ ଅନ୍ତ ହୋଇନାହିଁ ଏବଂ ନାଟକର ଅନ୍ତ କ'ଣ ହେବ ତାକୁ ନେଇ ଆପଣଙ୍କର ମଧ୍ୟ ଇଚ୍ଛା ରହିଛି, ଦେଶବାସୀଙ୍କର ମଧ୍ୟ ଇଚ୍ଛା ରହିଛି ନାଟକର ଅନ୍ତ କିଭଳି ହେବ।
ଯଦି କଂଗ୍ରେସ କଂଗ୍ରେସ ଯଦି ତାର
ଏବଂ ଆପଣ ଯେମିତି କହୁଥିଲେ, ପ୍ରକୃତରେ ରାଜନୀତିରେ କିଛି ବି ଆକଳନ କରିବା ସମ୍ଭବ ନୁହେଁ, କାରଣ ଘଡ଼ିକୁ ଘୋଡ଼ା ଛୁଟେ ଏବଂ ରାଜନୀତିର ରଙ୍ଗକୁ ବୁଝିବା ମଧ୍ୟ ବହୁତ କଷ୍ଟ। ସେ ଦୃଷ୍ଟିକୋଣରୁ ଆମ ସମସ୍ତଙ୍କ ଆଶା ଆସନ୍ତାକାଲିକୁ ଅପେକ୍ଷା, ତାପରେ ହିଁ କିଛି ମତାମତ ବା ତାପରେ ହିଁ କିଛି ହୁଏତ ଚିତ୍ର ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ।